ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ନୂଆ ବିପଦ। ତେବେ ଏହି ବିପଦଟି ମାସ୍କ ଲଗାଇ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ବୈଜ୍ଞାନିକମାନେ ଘୋଷଣା କରିଛନ୍ତି। ତେବେ ଏହି ବିପଦଟି ବିଶାଳ ଉଲ୍କାପିଣ୍ଡ ବୋଲି ଜଣାପଡ଼ିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସେ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଖବର।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ବଡ଼ ଉଲ୍କାପିଣ୍ଡ। ଆସନ୍ତା ସପ୍ତାହରେ ଏହା ପୃଥିବୀ ପାଖ ଦେଇ ଅତିକ୍ରମ କରିପାରେ ବୋଲି କୁହାଯାଉଛି। ତେବେ ରେଡିଓ ଟେଲିସ୍କୋପ ପକ୍ଷରୁ ଏହି ଉଲ୍କାପିଣ୍ଡ ଅନେକ ଗୁଡ଼ିଏ ଫଟୋ ଟ୍ୱିଟରରେ ଅପଲୋଡ଼ କରାଯାଇଛି। ଏହି ଫଟୋ ଅପଲୋଡ଼ କରିବା ସହିତ ଉଲ୍କାପିଣ୍ଡଟି ମାସ୍କ ଲଗାଇଥିବା ଘଟଣାକୁ ବଡ଼ ମଜାଦାର ଶୈଳୀରେ ଦର୍ଶାଯାଇଛି। ତେବେ ଅର୍ସିବ ତାଙ୍କ ଟ୍ୱିଟର ହ୍ୟାଣ୍ଡଲରେ ଲେଖିଛନ୍ତି ଯେ ଏବେ ଏବେ 1998 OR2 ନାମକ ଥିବା ଉଲ୍କାପିଣ୍ଡକୁ ଟ୍ରାକ୍ କରୁଥିବା ଟିମ୍ ଏହାର କେତେଗୁଡ଼ିଏ ମଜାଦାର ଫଟୋ ଉଠାଇଛି। ତେବେ ଉଲ୍କାପିଣ୍ଡଟି ମାସ୍କ ଲଗାଇ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। ତେବେ ଆସୁଥିବା ଦେଖାଯାଉଛି ବୋଲି ମଜାଦାର ଢଙ୍ଗରେ ଲେଖି ଉଲ୍କାପିଣ୍ଡର ଫଟୋ ଟ୍ୱିଟ୍ ପୋଷ୍ଟ କରିଛନ୍ତି। ତେବେ ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଏହି ଉଲ୍କାପିଣ୍ଡର ନାମ 52768 ବା 1998 OR2 ରଖାଯାଇଛି। ତେବେ ନିକଟରେ ଇଟାଲୀର ଭର୍ଚୁଆଲ ଟେଲିସ୍କୋପ ପ୍ରୋଜେକ୍ଟରେ ଏହି ଉଲ୍କାପିଣ୍ଡକୁ ଦେଖାଯାଇଥିଲା। ତେବେ ଉଲ୍କାପିଣ୍ଡ ଅନୁସନ୍ଧାନ କାର୍ଯ୍ୟରେ ଲାଗିଥିବା ଡକ୍ଟର ମାସିଙ୍କ କହିବା ଅନୁସାରେ ଏହା ପୃଥିବୀରୁ 3.9 ମିଲିୟନ ଦୂରରେ ରହିଛି। ଅର୍ଥାତ୍ ଏହି ଦୂରତା ପୃଥିବୀ ଓ ଚନ୍ଦ୍ରମା ମଧ୍ୟରେ ଥିବା ଦୂରତାର 16 ଗୁଣ ଅଧିକ ହେବ। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ଖବର ଅନୁସାରେ ଆର୍ସିବେ ଟିମ୍ ରାଡରର ମୁଖ୍ୟ ଏନି ବିକରିଙ୍କ କହିବା କଥା ହେଲା, ଏହି ଉଲ୍କାପିଣ୍ଡରେ ଛୋଟ ଛୋଟ ପାହାଡ଼ ଥିବା ଦେଖାଦେଇଛି, ଯାହା ବୈଜ୍ଞାନିକମାନଙ୍କୁ ଅଧିକ ଗବେଷଣା କରିବା ପାଇଁ ଉତ୍ସାହିତ କରୁଛି। ଏଥିସହିତ ସେ ମଜାକ ଢଙ୍ଗରେ କହିଥିଲେ ଯେ ସାରା ବିଶ୍ୱରେ କରୋନା ଭାଇରସ ମାତିଥିବାରୁ 1998 OR2 ନାମୀ ଉଲ୍କାପିଣ୍ଡଟି ମାସ୍କ ଲଗାଇବାକୁ ଭୁଲି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଉଲ୍କାପିଣ୍ଡଟି ପୃଥିବୀର ଅର୍ବିଟ୍ ଠାରୁ 500 ଫୁଟ ବଡ଼। ତେବେ ଏକ ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଏହି ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ ଖସିବା ନେଇ ସମ୍ଭାବନା କମ୍ ରହିଛି। ତେବେ ଉଲ୍କାପିଣ୍ଡକୁ ନେଇ ଲୋକ ମୁଖରେ ନାନା ଗୁଜବ କଥା ଶୁଣିବାକୁ ମିଳୁଛି। ଏ ବିଷୟରେ ଭୟଭୀତ ନ ହୋଇ ବୈଜ୍ଞାନିକମାନଙ୍କ ଖବର ଉପରେ ନଜର ରଖିବା ପାଇଁ ସେ କହିଛନ୍ତି। ତେବେ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏହି ଉଲ୍କାପିଣ୍ଡ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ହେବ ଆଗକୁ ଭିଡ଼ିଓ ସହିତ। Thank you friend, thanks for watching my video.